ଯଦି ଏଇ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି କେଉଁଟା ବେଲେ, ସେଟା ହେଉଛି ବିଜୁଳି ବିଭାଗର ସବୁଥିରୁ ବଡ଼ ଦୁର୍ନୀତି। ଆପଣ ଏପଟେ କହୁଛନ୍ତି ଯେ 20,000 କୋଟି ଟଙ୍କାର ଆମେ ରିଫର୍ମ କରିଛୁ, ବଳକା ଷ୍ଟେଟ୍ ହେଇଛି, କିନ୍ତୁ ଆଜି ସାଧାରଣ ଉପଭୋକ୍ତା କେତେ ରେଟ୍ରେ ବିଜୁଳି କଟୁଛି ଏବଂ କେତେ ସର୍ଭିସ୍ ପାଉଛି, ତାକୁ ଯଦି ଦେଖିବେ, ଆମେ ନ୍ୟାସନାଲ୍ ଏଭାରେଜରେ 5 ଟଙ୍କା 11 ପଇସା ପର ୟୁନିଟ୍ ହେଲା ବେଳକୁ ଏଠି 5 ଟଙ୍କା 22 ପଇସା କାହିଁକିନା 81 ପଇସା କେତେ ଆପଣଙ୍କର ବିଜୁଳିଟା ଆମେ କିଣିବାକୁ ପଡ଼ୁଛି। ଆଉଥିରୁ ସବୁଥିରୁ ବଡ଼ ହେଲା ଯେ ଯେଉଁ କମ୍ପାନୀ ସହିତ ଆମର ଏଗ୍ରିମେଣ୍ଟ ହେଇଛି, ଏଠି ଡେ ବିଲିଂ କନସେପ୍ଟ ଅଛି। ମନ୍ଥଲି 30 ଦିନ ପରେ ହେବା କଥା, ଗୋଟେ ସ୍ଲାବ୍ଟା 30 ୟୁନିଟ୍ ମାନେ 50 ୟୁନିଟ୍ କ୍ରସ୍ କଲା ପରେ ହେବା କଥା। ତାକୁ ଏମାନେ କ'ଣ କରୁଛନ୍ତି, ବ୍ୟାକ୍ କରିକିରି ମ୍ୟାକ୍ସିମମ୍ ହାଇ ଇଏରେ ଗୋଟେ ଗୋଟେ ଉପଭୋକ୍ତା ବିଲ୍ରେ ଆପଣଙ୍କର 96 ଲକ୍ଷ ଉପଭୋକ୍ତା। Definitely power cut, low voltage ତ ମୁଖ୍ୟ ସମସ୍ୟା ସାରା ଓଡ଼ିଶାରେ, ଏଇଟା ସବୁଥିରୁ ବଡ଼ ସମସ୍ୟା। ଏବଂ ଏଇ ଯେଉଁ ରିଫର୍ମ କଥା ବଡ଼ ବଡ଼ ଡିମଡିମି ବାଡ଼ଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଅସତ୍ୟ ଏବଂ ନିଜେ ତାଙ୍କ ଦଳର ବି ସ୍ୱୀକାର କରିବେ ଯେ ଏଇଟା ହେଇଛି।